ଚିକେନଟା ହେଇଛି କି ନାହିଁ? ଚିକେନଟା ପୁରା ରେଡି।
ମାମାଙ୍କର ଦେଶୀ ଚିକେନ ଝୋଳ।
ଫାଇନାଲି ଆମେ ଓଡ଼ିଶାକୁ ରିଟର୍ନ ହେଇକି ପଳେଇ ଆସିଲୁ। କିଛି ଶୁଖୁଆ ପତୁଆକୁ ପଖାଳ ସାଙ୍ଗରେ
ପାଣିଟା
ଢାଳି ଦିଆହେଲା ଭିତରେ। ଫାଇନାଲି ଘରେ ଆସିକି ଆମେ ପହଞ୍ଚିଗଲେ। ଚାଲନ୍ତୁ, ମାମାଙ୍କୁ ଦେବା ଗୋଟେ ସରପ୍ରାଇଜ। କଂଗ୍ରାଚୁଲେସନ!
Thank you, thank you.
ହେଇଗଲେ 1 ଲାଖ ସବସ୍କ୍ରାଇବର ମାମାର।
ଏଇ ମୁହଁଟା ଏମିତି କାଇଁ ଦେଉଛୁ ମୋବାଇଲଟା?
ସେ ଏକା ଏକା ସେଲିବ୍ରେଟ କରି ପକେଇଲେ।
ଏସେ ଦି ଜଣ।
ଆସିଗଲି। ଏବେ ସକାଳୁ ଡେଲି ମୁଁ ଯାହା ଦେବି।
ହଁ, ଠିକ ଅଛି।
ସ୍ୱର୍ଗ ମୋର।
ନା, ଏଇ।
ମାମା କିସ କରୁଛନ୍ତି?
ଶୁଖୁଆ କରୁଛି ତ ଲାଗି।
ଆଉ ତା ସାଙ୍ଗରେ?
ଆଉ ଭଣ୍ଡା ପତୁଆ ଅଛି, ଶୁଖୁଆ ପତୁଆ ଆଉ।
ଆଉ ବାବା ଯେ କହିଲେ ମାଛ ଆଣିଥିଲେ ବୋଲି।
ହଁ, ମାଛ ଭଜା ବି ଅଛି।
ସେ ଟିକେ ଦେବେ ଆଉ।
କାଢ଼ି ଦିଏ ତାହେଲେ।
ଗୋଟେ ହିନାରକୁ ଫିଲ୍ ହଉଛି ମାମା।
ସନ୍ଧ୍ୟାରେ ଗଲେ।
ଏଇଠି ମାମା ଶୁଖୁଆ ପତୁଆ ବସେଇଛନ୍ତି, ଆପଣମାନେ ଲାଷ୍ଟକୁ ଦେଖିବେ। ଏ କି ମାଛଟା କି?
ଚମ୍ପା।
ଚମ୍ପା ମାଛ ଭଜା, ପଖାଳ।
ଯିଏ ଯିଏ ଖାଇବ ଚାଲି ଆସ।
ହୁଁ। ପୁଅ ବୋହୂ ଫେରିବା ଖୁସିରେ ମାମା ବନେଇଛନ୍ତି ଶୁଖୁଆ। ମାମା, କିଛି ଦେଖାଯାଉଛୁ? ଏଇଟା ସେଇ ବାରିପଦା ହାଟରୁ ଆସିଥିଲା ସେଇ ଶୁଖୁଆ। ଏଇଟା ସେଇ ଶୁଖୁଆଟା।
ସେଇଟା ଶୁଖୁଆ ଆଉ କିସ ତ କିସ ଥିଲା ଯେ?
ଭୁଲିଗ, ନଡ଼ିଆ ଫାଳି।
ସାହାଡ଼ା ପତ୍ରୀ।
ସାହାଡ଼ା ପତ୍ରୀ, ନଡ଼ିଆ ଫାଳି କହୁଛୁ। ହଉ, ମୁଁ ଗାଧେଇ ଆସି ଜଲ୍ଦି ଜଲ୍ଦି ଯାଇକି। ତ ଫାଇନାଲି ଗାଧେଇ ପାଧେଇକି ପଳେଇ ଆସିଲି। ଏତେ ଦିନରୁ ହେୟାର ୱାଶ୍ ହେଇନଥିଲା, ତ ସେଥିପାଇଁ ଟିକେ ଆଜି ହେୟାର ୱାଶ୍ କଲି। ତ ଚାଲନ୍ତୁ ଯିବା, ଟିକେ ଆଗେ ଠାକୁର ଘରେ ଠାକୁରଙ୍କୁ ମୁଣ୍ଡିଆ ମାରିଦେବା, ତାପରେ ଖାଇବାକୁ ବସି ପଡ଼ିବା। ତ ଓଡ଼ିଶା ଆସିଲା ପରେ ଆମର welcome ହେଇଛି ଶୁଖୁଆ ପତୁଆକୁ ପଖାଳ ସାଙ୍ଗରେ। ଆଉ ବାବୁ ଆମର ମୁଢ଼ି ଖାଇବେ, କିନ୍ତୁ ମୁଁ ଏତେ ଦିନ ହେଲା ସେ ବାହାର ଖାଇବା ଖାଇ ଖାଇ ଏତେ ବିରକ୍ତ ଲାଗିଲା ଯେ ମୁଁ ପଖାଳ ବିନା କିଛି ଦେଖାଯାଉନି। ତ ଆମର ହେଇଛି ଆଜି ଶୁଖୁଆ ପତୁଆ, ଯେଉଁ ବାରିପଦା ହାଟରୁ ଆସିଥିଲା, ତା ସାଙ୍ଗରେ ଏଇ ମାଛଟା। କି ମାଛ ଏଇଟା? ଚମ୍ପା ମାଛ।
ଚମ୍ପା ମାଛ।
ଏଇଟା ଚମ୍ପା ମାଛର ଭଜା, ପଖାଳ, ତା ସାଙ୍ଗରେ କଞ୍ଚା ଲଙ୍କା ଆଉ ଟିକେ ପିଆଜ ଆଣିଲେ ହେଲା। ଆଉ ଏଇଟା ଟିକେ ଆମ୍ବୁଲ, ଆଉ ଏଇଟା ଏଇ ପାଚିଲା ଲଙ୍କା, କଞ୍ଚା ଲଙ୍କାକୁ ଟିକେ ଲୁଣରେ ଚକଟି ଦେବା, ଆଉ ଏଇ ଆମ୍ବୁଲଟାକୁ ଟିକେ ଦଳିଦେବା। ତାପରେ ତ ଏବେ ଉଡ଼ିବ। ଆଉ ଏଇଟା ଦେଖନ୍ତୁ, ଭଣ୍ଡା ପତୁଆ ହେଇଛି ଆଉ କୋବି ପକୋଡ଼ା। କାଲିର ବୋଧେ ଏଇଟା ରହିଯାଇଥିଲା, ମୋ ପାଇଁ ଅଛି। ଆଉ ଶୁଖୁଆ ପତୁଆ ମଜା ଆସିଗଲା। ଆଉ ଏଇଟା କିସ ଏଇଟା?
ଚମ୍ପା ମାଛ, ଯେଟା କିଙ୍ଗ ଫିସ୍ କୁହନ୍ତି।
ଯାହା କୁହନ୍ତି, ବଢ଼ିଆ ଲାଗୁଛି।
ସବୁ ଖାଇକି ସାରିଦେଲ। ଏ ଆମ୍ବୁଲଟାରେ କି ମଜା ନା!
ତୁରାଣଟା ବି ଦରି। କି ଶାନ୍ତି! ଫାଇନାଲି ଶୁଖୁଆ ପଖାଳ ଖାଇସାରିଲା ପରେ ଯେ ମଜା।
ଚମ୍ପା ମାଛ।
ହଁ, ବଢ଼ିଆ ଲାଗିଲା। ଏତେ ଦିନ ପରେ ଖାଇକି ଭଲ ଲାଗିଲାନି ତମକୁ? ଆଜି ତ ମୁଁ ବ୍ଲୁ ଶାଢ଼ୀ ପିନ୍ଧିଛି, ତୁମେ ବ୍ଲୁ ବେନିୟନ ପିନ୍ଧି କ'ଣ କରୁଛ?
ତୁ ବ୍ଲୁ ତ ମୁଁ ବ୍ଲୁ, ତୁ ପିଙ୍କ ତ ମୁଁ ପିଙ୍କ।
ଲା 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 ଲା।
Good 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 good.
ଆଉ ଆଜି ଦୁଇପହର ଲଞ୍ଚରେ କ'ଣ ବନେଇବା କିଛି କହିଛ? ମାମାଙ୍କୁ ଅର୍ଡ଼ର ଦେଇଦେଇଛ?
ଅର୍ଡ଼ରଟା କରିଦେବି।
ହୁଁ, ଦିଅ। ମୁଁ ପରା ଭେଜ୍ କରିମି, ମାମା ନନ୍ ଭେଜ୍ କରିବେ।
ହଉ।
ଚିକୁ ହବ ପରା।
ହଉ, ମିକୁ?
ନା, ନନା ଆଉ ପପୁ ଭାଇ ଆସିବେ ଭୋଜନ କରିବାକୁ ଦୁଇପହର ବେଳା। ସେଇଥିପାଇଁ ଆମର ଆୟୋଜନ ହେଇଛି ଦେଶୀ କୁକୁଡ଼ା କଷା, ତା ସାଙ୍ଗରେ ଭାତ।
ଡାଲି କରିଦେବୁ, ଭାତ ଟିକେ କରିଦେବୁ, ବନ୍ଧାକୋବି ହେଉଛି ତରକାରୀ, ସାଲାଡ଼।
ଦହି ବାଇଗଣ ହବ ପରା।
ଦହି ବାଇଗଣ।
ମୋର ଭେଜ୍ ସବୁ ଆଜି ବନେଇବି, ମାମା ତାକୁ ନନଭେଜ୍ ବନେଇବେ ଚୁଲିରେ। ଆଉ ଭାତ ହେଇସାରିଲାଣି, ମାମା ବସେଇ ଦେଇଥିଲେ ଆସିଲା ବେଳକୁ।
ଆଉ ତରକାରୀ ଗୁଡ଼ା।
ବଦଳିଲା ତତ୍କାଳ ଟିକଟର ଟାଇମ୍।
ମୁଁ ସେଇଆ ଦେଖ ତାହେଲେ ନେକ୍ସଟ କିଆଡ଼େ ବୁଲତେ ଯିବା?
ନେକ୍ସଟ ଚାଲ ଯିବା ପ୍ୟାରିସ୍, ନହେଲେ ସୁଇଜରଲ୍ୟାଣ୍ଡ ଯିବା।
ହଉ, ଆମେ ପରେ କଥା ହେବା। ଆମ ବାବୁଙ୍କ ସବୁ ବପିଆ କଥା, ସୁଇଜରଲ୍ୟାଣ୍ଡ। ତ ଆମର ଭେଜ୍ ରୋଷେଇ ସବୁ ହେଇଗଲାଣି ଆଉ ଏବେ ଆମର ନନଭେଜ୍ ରୋଷେଇ ହବ। ଆଉ ବାହାରେ ଚୁଲିରେ ହେଉଛି। ଚାଲନ୍ତୁ ଦେଖେଇବି ଆମର ଚୁଲିର ଫୁଲ୍ ଲୋକେସନ୍ ଗୋଟେ ଆପଣମାନଙ୍କୁ। ଦେଖନ୍ତୁ, ଏଇ ଛାତ ଉପରେ ଆମର ଏଇ ଚୁଲିଟା ଏଇଠି ଅଛି। ଏଇଟା ସିମେଣ୍ଟରେ ତିଆରି ହେଇଛି। ମାମା ଏଇଟା ବନା କରେଇଥିଲେ ଜଣେ ମିସ୍ତ୍ରୀଙ୍କୁ। ଆଉ ଆଜି ଆମର ଦେଶୀ ଚିକେନ୍ ହେଉଛି, ତା ପ୍ରିପାରେସନ୍ ବି ଷ୍ଟାର୍ଟ ହେଇଗଲାଣି। ଏଇଟା ଦେଶୀ ଚିକେନ୍, ତା ସାଙ୍ଗରେ ଆଳୁ ଆମର ଟିକେ ପଡ଼ିବ। ବିନା ଆଳୁରେ ଚିକେନ୍ର ମୂଲ୍ୟ କିଛି ନାହିଁ। କ'ଣ ଏତେ ଜୋର ଦେଉଛୁ ଯେ?
ସବୁ 3 ଦିନ ହେଲାଣି ପବନ ଦଉଛି, ତୁ ବସି ପାରିବୁନି, ଜିନିଷ ପତ୍ର କିଛି ରଖିବୁ।
ସେ ଯେ ଚୁଲିଟା ବି ଲିଭି ଯାଉଛି ତ।
ଶାଗ।
ଆଉ ପପୁ କାଇଁ?
ଆଜି ଆଉ କରିବାନି ଆଇଁଷ ଆଣିଦବ ଶୀଘ୍ର ଶୀଘ୍ର ବାଇକ। ଏଟା ଖାଇକିସ ଏଟା ବୋଧେ ପାଳଙ୍ଗ ଶାଗ। ଏଟା ରଖିଦେ, କାଲିକୁ କରିବା, କାଲି ସଂକ୍ରାନ୍ତି ଅଛି।
ସଂକ୍ରାନ୍ତିରେ ପିଆଜ ରସୁଣ ପଡ଼ିବନି।
ଆମ ଜଇଁ।
ଏଇଟା ଗୋଟେ ହେଇଛି, ଆଜି ଏଇଠି ବସିକି ଖିଆଯିବ। ମାନେ ଏଇଟା ହେଇଥିଲା ଆମର ମାନେ କିଚେନ୍।
ପତୁଆ ଖାଇତେ ଆସିବ, କହୁଥିଲା ଆସିବ।
ପତୁଆ ଖାଇତେ ଡାକିଲା।
ଆସିଗଲା ମୋ ଭାଇ ଖାଇତେ।
We are rock ଖାଇତେ।
ମତେ କାଲି ଗୋଟେ ମିଛ କହିକି ଗଲା ଦିଅ।
ମାମା ଆଜି କିସ ବନେଇଥିଲେ ଜାଣିଛୁ? ଶୁଖୁଆ ପତୁଆ, ମାଛ ଭଜା, ପଖାଳ।
ମତେ କହିଲା ତୁ ପହଞ୍ଚିଲେ ତୁ ଖାଇବୁ, ମତେ ମନା କଲା।
ନା ନା, ମୁଁ କହିନି ତୁ ଦିଥର ଖାଇବୁ ନା ଆମ ଘର।
ଏ ଦେଖ ଦେଖ, ମୁଁ ତ ସତ ଦେଲାଣ।
ନା, ମୁଁ କହିଲି ଦିଥର ସେ ଖାଇଦବନୁ ନା।
ମୁଁ ତ ଘରେ ଖାଇନି। ଶାଗ ଦେଖି ମୁଁ ଖାଇଲି ପରା ପୂଜା ଶାଗ।
ପଳେଇ ଆସିଲନି, ସିଏ ନଥିଲେ ବୋଲି।
ମନା କଲା ପା ମତେ।
ମୁଁ କେତେବେଳେ ମନା କରିବି ଭାଇ?
ଖାଇ ତ
ମୁଁ ତତେ ଫୋନ କରି ପଚାରିଲି, ମୁଁ କହିଲି ଶୁଖୁଆ ପତୁଆ ମାମା କରୁଛନ୍ତି ତ ନାକି।
ତୁ କହିଲୁ ତୁ ଆମେ ତ ଯିବାନି ନା, ତୁ ଆଉ ଏନେ କେନେ ଆସିବୁ, ତୁ ଆଉ ଆସିବୁ ଦ୍ୱିପହରେ ଆସିବୁ।
ତୋର ଆସିଲୁନି, ତୁ ଯଦି ହିନ୍ଦା ହେଇଥିଲୁ ଆସିଲୁନି କେବେ?
ତୁମେ ତାକୁ ପଚାରିଥିଲ ନା?
ମତେ ଖାଇତେ ଦବନି ସିଏ।
ମୋ ପାଖକୁ ଆସିବ।
ଖାଇତେ ଦଉନି ଦେଖ ଜଇଁ।
ଆମେ ଯେ ହୋଟେଲ ନଥିଲେ ନା, ଆମ ସାଇଡ୍ ରୁମ୍ଟାର କାଠ ଘର ଗୁଡ଼ା ସବୁ ଶୁଣାଯାଏ। ଏ ରୁମ୍ରୁ ସେ ରୁମ୍ କଥା ସବୁ ଶୁଣାଯିବ। ଆମ ସାଇଡ୍ ରୁମ୍ରୁ ବେଙ୍ଗଲୀ ଦୁଇଟା କପୁଲ ଅଛନ୍ତି, ବୁଢ଼ା ବୁଢ଼ୀ ହେବେ ଏଜ୍ର, ତାଙ୍କ ଗୋଟେ ପୁଅ ସାଙ୍ଗରେ ଆସିଛନ୍ତି ଦୁଇ ଜଣ। ଦେଇକି ଭାଇ ତାଙ୍କର ଯେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମାରାପିଟା ଲାଗୁଛନ୍ତି, ସେ ବୁଢ଼ା ଖାଲି କହୁଛୁ ଚୁପ୍ ତୁମି ଚୁପ୍। ସେ ବୁଢ଼ା ବୁଢ଼ୀକୁ ଖାଲି ଏମିତି କହୁଛୁ, ସେ ବୁଢ଼ୀ ଖାଲି କହୁଛୁ আমি চুপ করব না।
ଚନ୍ଦ୍ରମୁଖୀ।
আমি চুপ করব না, ସେ ବୁଢ଼ୀ କହୁଛୁ।
ରାଜା ଡାକ୍ତର।
ଯାଉଛି।
ଦେଇକି ହେଲା ବୁଢ଼ା ରାଗିଗଲା ଜୁସୁର ହେଲା, କହିଲା আমি তোমার চিরহরণ করব।
ସତ ନା କି?
ହଁ ମାମା, ବିଶ୍ୱାସ କରନ୍ତୁ, ଯାହା ହସି ହସି ଗଡ଼ିଛେ ଆମେ। ରାତି 2ଟା ବେଳେ ମନେ ଅଛି ନା, ବୁଢ଼ା ଉଠି ପଡ଼ିଛି, আমি তোমার চিরহরণ করব, ଚୁପ୍ তুমি ଚୁପ୍, ସେ ବୁଢ଼ୀ କହୁଛୁ। ସେ ବୁଢ଼ୀର ବି ବହୁତ
তুমি ଆଳୁ ବରା, তুমি ପିଆଜି।
ବୁଢୀ କହିବୁ আমি ମଞ୍ଜଲିକା କହିନି କର।
ଆମର ଏଇନା ମସଲା କଷା ଚାଲିଛି।
ଏଇ ଏଇଟା ଦେ।
ମାମାଙ୍କ ସ୍ପେଶାଲ ଚୁଲିରେ ଦେଶୀ ଚିକେନ।
ଦେଶୀ ଚିକେନ ସ୍ଲାଇଡ୍ ଗୁଗୁର ୱିଥ୍ ଏ ସିଲାଣ୍ଟ୍ରୋ ଚଟନି।
ଦେଖନ୍ତୁ, ପୁରା ରେଡି ହେଇଗଲାଣି। ଏବେ ଚିକେନ ପକା ହବ ମାମା।
ତମର ଗୋଟେ
ଦେଖନ୍ତୁ।
ହଁ, ମୁଁ କଥା ହେଇକି
ଚିକେନଟା ପକେଇଦେଲେ ମାମା ଏବେ।
ପାଣିଟା କେମିତି ପକେଇବେ?
ପୁରା ଦେଶୀ ଚିକେନ ଆଜି ଆସିଛି ଘରେ। ଏନା ଦେଶୀ ଚିକେନ କେତେ ଚାଲିଛି ବେ କିଲୋ?
ତୁ ଖାଇବା କଥା ଖାଇବୁ, ତୋର ଏତେ ଚିନ୍ତା କରେ।
ନା ଯେ ମଟନ ସାଙ୍ଗରେ ସମାନ ହେଇଗଲେ ନା କିଛି ଲାଭ ନାହିଁ ମାମା। ତା ବଦଳରେ ଲୋକ ଛେଲିକିରି ନେବ ଖାଇବ।
ଆଉ କିଏ?
କମଳା ଖାଇବୁ?
ଘୁଷୁରୀ କଟା ଲୋକ ଝିଅ ମିଳିଗଲା ମୋ ତାଙ୍କୁ।
ରେଡି ହେଇଗଲା ଚିକେନ କଷା, ଯେମାନେ ଖାଇବେ ଚାଲି ଆସ।
ନା, ଆଉ କାହାକୁ ଡାକ ନା, ଆଉ କାହାକୁ ଡାକ ନା।
କୁଳେଇବନି।
ଚଲେ ଆସ, ଚଲେ ଆସ।
ନା ନା, ଖା, ବଢିଆ ଲାଗୁଛି।
ଜବରଦସ୍ତ ନାହିଁ।
ମତେ କିନ୍ତୁ ଏମାନେ ପାଖରୁ ବାହା ଦେଇକି ବଡ଼ ଲାଭ ରହିଲେ।
ଜମା ନୁହେଁ।
ସେମିତି
ଆଣ୍ଟି, ଟିକେ ଶୁଖୁଆ ପତୁଆ କରିଦିଅ ନା।
ସେମିତି ସେ ଚୋଇଁ ଡାକି ଖାଇବା ପାଇଁ ଦେଇଥାନ୍ତା।
ଆଣ୍ଟି, ପିଠା ଟିକେ ପୁରେଇ ଦେଇଥିବ ନା। ଆଣ୍ଟି ତ ଆଣ୍ଟି। ଆଉ ଚାଲନ୍ତୁ ଦେଖିବା ଆମର ଚିକେନଟା ହେଇଛି କି ନାହିଁ। ଚିକେନଟା ପୁରା ରେଡି। ଦେଶୀ ଚିକେନ, ଦେଶୀ ଷ୍ଟାଇଲରେ, ସେଇଟା ବି ପୁଣି ଚୁଲିରେ। ମସ୍ତ ଦେଖାଯାଉଛି ଚିକେନଟା।
ଗୋଲି, ଆଜି କିଛି ଆଇଟମ୍?
ଆଜି ହେଇଛି ବନ୍ଧାକୋବି ଘାଣ୍ଟ, ଦହି ବାଇଗଣ, ଦେଶୀ ଚିକେନ, ସେଇଟା ବି ଚୁଲିରେ ହେଇଛି, ଭାତ ଆଉ କିସ ହେଇଛି, ଡାଲି।
ହଉ ହଉ ହଉ।
ରଖିଦିଅ, ମୁଁ ନେବି ଡାଲି।
ମତେ ଟିକେ ଡାଲି ଦେ।
ଚିକେନଟା ଢାଳି ଦିଆହେଲା ଭିତରେ। ଫାଷ୍ଟ ବାଇଟ୍ କିସ କରାହଉଛି ପପୁ?
ଏଇଟା ହେଲା ଦିଲ ସେ ମୟୂରଭଞ୍ଜିଆ ଭୁଜା, ଦେଶୀ ଚିକେନ।
ମିକ୍ସଚର ବି ପଡିଛି?
ମିକ୍ସଚର ଗୋଳା ହେଇଛି।
ଭୁଜାଟା ପାଗ ହେଇଗଲା। ଏଇଟା ପପୁ ଭାଇ ସ୍ପେଶାଲ ପାଗ।
ଏଇ
ବାବାଙ୍କର ଏମିତି ବହୁତ ପ୍ରିୟ।
ନେବ ଲଙ୍କା ନେବୁ?
ନା, ଦହିଟା ଅଛି।
କିନ୍ତୁ ଏଇଟା ବହୁତ ବଢିଆ ଲାଗୁଛି।
ଡବଲ ଡୋଜ୍ ହେଇଯିବ।
ଗୋଟେ ଚାଟ।
ଏଇଟା ପକୋଡ଼ା ପାଗରେ ବଢିଆ ଲାଗେ। ଥରେ ଖାଇକି ପାଣି ଟିକେ ଦେନା। ଆଉ ଚିକେନଟା କେମିତି ହେଇଥିଲା?
ଆଜିର ଶୀତୁଆ ସକାଳ, ତା ସହିତ ମାମାଙ୍କର ଦେଶୀ ଚିକେନ ଝୋଳ। No comments.
No comments.
No comments.
ଆଉ ତୁମେ ହେଲ ତୁଡ଼ି ପେଟିଆ, ଯେତେ ଖାଇନେ ବି ଦାବି ଚାଲିଛ।
ଭୁରୁ ରୋଗ ଖାଉଛୁ ତଥାପି। ଶଳା, ମୁଁ ଅଳ୍ପ ଟିକେ ଖାଇକି ମୋ ପେଟ ଫେଟ ଉଞ୍ଚା, ଲୋକ କହୁଛନ୍ତି ଭୁଣ୍ଡୁ ସବୁ ଖାଇଦଉଛି।
ସିଏ 1.5 ସେର ଭୁଜା ଗୋଳେଇଥିଲା ନନା ଆଗେ, ତାପରେ ରାଜା ପାଖରୁ 1.5 ସେର ଭୁଜା ଖାଇଲା।
ଖାଉଛୁ, ମୁଁ ଅଧକଂସେ ପଖାଳ ଖାଇପାରୁନି।
ମାମା ବଡ ବାଧୁଛି ନା ପୁଅ ନାଁରେ କହିଲା।
ମୁଁ ଅଧକଂସେ ଭୁଜା ଖାଇ ପଖାଳ ଉଠି ପାରୁନି। ଅବଶ୍ୟ ଭୁଜା ଦିଟା ନେଇଥିଲି ପରେ।
ଆଉ ବାବୁ, କେର ଲାଗୁଛୁ? ବଢିଆ। ସେ ଟିକେ ଲଙ୍କା ଖାଇ ଦେଇଛନ୍ତି। ଏଇଠି ଯେ ଲଙ୍କା ଦଳା ହେଇଥିଲା, ସେ ଲଙ୍କାଟାକୁ ଚାଟି ଦେଇଛନ୍ତି ତ ନାମ ନେଇଛନ୍ତି। ଆଉ ଗୋଟେ ଲେମ୍ବୁଟା ବେଶୀ ଖଟା ଲାଗିବନି।
ସବୁ ଉଠାଇ ଦେଇଛୁ ନା ଏଠୁ?
ଭାଇ।
ଜଣେ ଦିନେ ହଠାତ୍
ମନ ଦୁଃଖ କେନେ?
ମନକୁ ଶୁଖୁଆଟା ଆଉ ଟିକେ ରହିଗଲା, ଶୁଖୁଆଟା ଆଉ ଟିକେ ରହିଗଲା, ଟିକେ ଖାଇ।
କେତେ ଲୋଭି, ଏଡ଼େ ଲୋଭି ଏ ଛୁଆ କଣ।
ଶୁଖୁଆ ଟିକେ ରହିଗଲା, ରଞ୍ଚିଗଲା ନା, ସେଟା ଟିକେ ଖାଇଥାନ୍ତି।
ଛି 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 ଛି। ହଉ, ଖାଇସାରିଲୁନୁ? ବେରିଂ କୁଟଳା ବାନ୍ଧ କରୁଛ।
ମଲା, ଏ ଖାଇଦେଇ ଖିଆ ଦେଇଦେବୁ।
ହଁ।
ଖାଇତେ ଦେଇକି ଖିଆ ଦେଇଦେବୁ।
ଖାଇ ଦେଇଦେଲେ ତମେ ଯିବ ନା?
ନା।
ଆଉ ତାହେଲେ କିଛି ଫରକ ବି ପଡ଼ିବା କଥା ନୁହେଁ ମୋ କଥାରୁ।
ନାଇଁ, ଶୁଣୁ, ମୋର କହିବା କଥା।
ତମମାନଙ୍କର ମା ରଖିଛନ୍ତି ତମମାନଙ୍କୁ ଏଠି।
ହଁ।
ମୁଁ ଖାଇଦିନ ଯିବ ତମେ?
ନା, ଜମା ନୁହଁ।
ଆମେ ଆଜି ଦାର୍ଜିଲିଂରୁ ରିଟର୍ନ ହେଲେ ଆଉ ତମମାନଙ୍କୁ ମିଳିଲା ଟ୍ରିଟ୍, କେ ଖୁସିର?
କୋଉ ଟ୍ରିଟ୍? ଏଇଟା ମାମାଙ୍କ ଟ୍ରିଟ୍, ତୋ କୋଉ ଟ୍ରିଟ୍? ଦାର୍ଜିଲିଂରୁ ରିଟର୍ନ ହେଲେ ଖାଲି ମିନାକୁ।
ତାଙ୍କର ଗୋଟେ ବିଷୟ ହେଲା, ତାଙ୍କର ଲକ୍ଷେ ସବସ୍କ୍ରାଇବର ହେଲେ ତ କାଲି କହୁଥିଲେ ଶନିବାର।
ସିଏ ରବିବାରିଆ ଡାକି ଗୋଟେ ଖାଇତେ ଦେଲେ।
ମୁଁ ଶନିବାରର ଖାଇବିନି କହିନି।
ମିଛି ମିଛିକା ମିଛି ମିଛିକା କହିକି କହିବାର ମାନେ।
କାଲି ଯାହା ହବ ରବିବାର ଖାଇବା।
ଆମର ଆହୁରି 18 ତାରିଖ ଖାଇତେ ଦବା, ଆସିବ ହଁ?
ନିହାତି।
ହଉ, ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା।
ଜମା ନୁହଁ।
ଆଉ ଭିଡ଼ିଓଟାକୁ
ଆଉ ଟିକେ ସନ୍ଧ୍ୟାବେଳେ ଆହୁରି ଖାଇବାର ଅଛି ନା, ତେଣୁ ଏବେ ତ ବନ୍ଦ କରିଦବା।
କମେଣ୍ଟ, ସେୟାର, ସବସ୍କ୍ରାଇବ। ଆଉ ବାକି ଯାହା ରହିଲା ତ ଫୁଲ ଫିଙ୍କି ମାର କି ତମେ ଗଛ ଫିଙ୍କି ମାର, କିନ୍ତୁ ସେ ସବସ୍କ୍ରାଇବର ଘଣ୍ଟିକି ମାର, ଚିପ ତାକୁ।
ହଁ, ଚିପ ତାକୁ। Bye guys, guys, bye guys.
Bye. ଚିପାକ tip tip tip.
ଚିନ୍ ଟମାଟୋ।